ସଖୀ।
ହଁ ଲୋ ଅପା।
ଆଲେ ସଙ୍ଗତି, ଏଇ ଶୁଣ ଲୋ, କୋଇଲି କୁହୁ କୁହୁ ପଞ୍ଚମ ତାନି ଗାଉଅଛି ଲୋ ବଉଳ। ଏ ହେଲେ ମୁଁ ତ ଅନେକ ଥର ଶୁଣିଛି କୋଇଲି କୁହୁ କୁହୁ ସ୍ୱର, ହେଲେ ଆଜି କାହିଁକି ଏତେ ମଧୁର ଲାଗୁଛି ଲୋ?
ଆଲେ ଅପା, କୋଇଲି ତ ତା ନିଜ ସ୍ୱରରେ ସବୁଦିନ ଗୀତ ଗାଉଥିଲା, ହେଲେ ଆଜି ତୁମକୁ ଅନୁକରଣ କରିଛି ଲୋ। ଆଉ ତାରି ସ୍ୱର ସହିତ ତମର ସ୍ୱରଟା ମିଶି ଯାଇଛି, ସେଥିପାଇଁ ଏତେ ମିଠା ଲାଗୁଛି ପରା।
ଏ ମା, ଆଲେ ସଙ୍ଗତି।
ଅପାଲୋ।
ସଖୀ।
ହଁ।
କୋଇଲି ଲୋ କୁହୁ କୁହୁ ଗାଇ ଦେ ତୁ ଥରେ ଆଉ ମିଠା ମିଠା ଗୀତେ ତୋର ପଞ୍ଚମ ସୁର ଚୈତାଲି ମଳୟଜରେ ମଧୁରାଇ ମଧୁକାଲେ ଓ ଚୈତାଲି ମଳୟଜରେ ମଧୁରାଇ ମଧୁକାଲେ। ସଙ୍ଗତି, ମନ ଧ୍ୟାନ ଶୁଣୁଛ ନା? ଆଲେ ବୋଲ। ବସନ୍ତ ପରଶି ସଖୀ ଦେଖ ମଳୟ ବଛି, ମଳୟ ବହିଲି ପରା ମନ ମୋର ନାଚୁଅଛି। ଭାରି ଅଭିମାନୀ ସଖୀ କୋଇଲି ରାଣୀ ସାଜିଛି, କୋଇଲି ରାଣୀ ସାଜିରେ ବିରହ ଗୀତ ଗାଉଛି। ମନ ମୋର ଛନ ଛନ ଛୁଇଁବାକୁ ଯୌବନ, ମନ ମୋର ଛନ ଛନ ଛୁଇଁବାକୁ ଯୌବନ। ମିଠା ମିଠା ଗୀତି ତୋର ପଞ୍ଚମ ସୁରେ ଚୈତାଲି ମଳୟଜରେ ମଧୁରାଇ ମଧୁକାଲେ ଓ ଚୈତାଲି ମଳୟଜରେ ମଧୁରାଇ ମଧୁକାଲେ। ଆଲେ ସଖୀ।
ହଁ, ଏ ଅପା, ଏ ତମ ମନ କଥା ତ କହିଦେଲ, ହେଲେ ଅପା, ଆମକୁ ବି କହିବାର ଅଛି ମା।
ସଖୀ। ହେ ମା।
ଗୋଟେ।
କଥା ଜାଣିଛ?
କଣ?
ଆଲେ ଅପା।
ସଖୀ।
ତମେ ନା ଯେତେବେଳେ ଗାଁ ଖୋଲିରେ ଚାଲିଯାଅ ନା, ଯେତେ ଯୁବକ ତୁମକୁ ଦେଖିଥାନ୍ତି ନା, ସବୁ ତୁମ ଉପରେ ପାଗଳ ହୋଇଯାଆନ୍ତି ଲୋ।
ହଁ, ମା।
ତମ ପ୍ରେମରେ ପଡ଼ିଯାଆନ୍ତି।
ଯାଅ ମ।
ହେଲେ ଅପା, ସେଇ ଦୃଶ୍ୟ ଦେଖିକି ମତେ ତୁମକୁ କିଛି କହିବାର ଅଛି।
ସତୀ?